ଏଇ ଦେଖ ଭାଇ, ପ୍ରତିଶୋଧ ନେବା ପାଇଁ ରାକ୍ଷସଗଣ ମାଡ଼ି ଆସିଛନ୍ତି। ଆମକୁ ପ୍ରସ୍ତୁତ ହେବାକୁ ହେବ।
ମୁଁ ଏକା ତାଙ୍କ ସାଙ୍ଗରେ ଯୁଦ୍ଧ କରିବା ପାଇଁ ସମର୍ଥ। ସାର୍, ଅସୁରଗଣ ଆମର କଣ କରିବେ? ନ ଯାଅ ହେ ପ୍ରାଣନାଥ କରିବାକୁ ରଣ। ପ୍ରାଣ ଥିଲେ ଅଯୋଧ୍ୟାରେ ହୋଇବ ଅର୍ପଣ। ମୋହରାଣ ତୁମ୍ଭ ଗୁଣ, ମୋହରାଣ ତୁମ୍ଭ ଗୁଣ, ସୁମଧନୁ ସମାନ, ତୁମ୍ଭ ଶସ୍ତ୍ରେ କେହ୍ନେ ବାସ କରିବେ ଅସୁର, ତୁମ୍ଭ ଶସ୍ତ୍ରେ କେହ୍ନେ ବାସ କରିବେ ଅସୁର। ମୂର୍ଖ ପର କରି ନାଥ ନ ଯାଅ ପଳାଇ, ଅସୁରଙ୍କ ଭିତରେ ହେ ମତ ସାଇ। ଆସ ଆସ ପ୍ରାଣନାଥ, ଆସ ଆସ ପ୍ରାଣନାଥ, ପଶିବା ବନରେ, ଏ ବନ ଛାଡ଼ି ନ ଯିବା ଅନ୍ୟ ବନ ସ୍ଥଳେ, ଏ ବନ ଛାଡ଼ି ନ ଯିବା ଅନ୍ୟ ବନ ସ୍ଥଳେ। ମାରିବି ଅସୁର ଯିବି ଅଙ୍ଗୀକାର। ଏଥିପାଇଁ ମର୍ତ୍ତ୍ୟପୁରେ ଜନମ ତୋହର।
ମତେ କି ଆନନ୍ଦ ମିଳିଲା।
ତୁମ୍ଭର ପାଶରେ ଆସି ସକଳେ ମିଳିବି।
ତାହାର ସୁପର
ଦୈତ୍ୟଙ୍କୁ ଦେଖି ଭୟ କରନ୍ତି ମୋ ଦେବୀ। ଏ ଭାଇ ଲକ୍ଷ୍ମଣ ରଖରେ ଲୁଚାଇ।
ଚାଲ ଚାଲ ଆଜି ଆମ ଘର ମଣିଷ ଚାଲ।
ଏଇ ଅଗ୍ନିଶର ତତେ ଭସ୍ମରେ ପରିଣତ କରିଦେବ। ଏଇ ଭାବୁଡ଼ା ଶର ତତେ ପୃଥିବୀର କେଉଁ ଅଜଣା ଅଞ୍ଚଳକୁ ବୋହିନେବ। ଏଇ ପବନ ଶର ନିରାପଦ ହେଲା ସ୍ଥାନ ପାଶ ବଳି ଦେହି। କାହିଁ ପାଇଁ ଲୁଚି ଅଛ ବନାନ୍ତରେ ଯାଇ। ଶରରେ ମାରି ଦଇତ, ସେଥିପାଇଁ ମନେ ବଡ଼ ଭଲ ହେବ ବିଦୂଷକ।
ମୁଁ ତ ଖୁବ୍ ଭୟ କରୁଥିଲି ପ୍ରଭୁ। ଅସୁରମାନଙ୍କର ବିରାଟ ରୂପ, ଭୟଙ୍କର ରୂପ ଦେଖି ମୋ ହୃଦୟ ଥରି ଉଠୁଥିଲା।